ଏକାଦଶ ଶିକ୍ଷାର୍ଥୀଙ୍କୁ କଲେଜ ବଦଳି ସୁଯୋଗ। ଯୁକ୍ତ ଦୁଇ ପ୍ରଥମ ବର୍ଷ ଶିକ୍ଷାର୍ଥୀ ବଦଳାଇ ପାରିବେ କଲେଜ। ଆଜିଠୁ ଆରମ୍ଭ ହୋଇଛି କଲେଜ ବଦଳି ଆବେଦନ। ସାମ୍ସ ୱେବସାଇଟରେ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଆବେଦନ ହୋଇପାରିବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। 27 ତାରିଖ ମଧ୍ୟରେ ବା ଜାନୁଆରୀ 27 ତାରିଖରେ ସମସ୍ତ ପ୍ରକ୍ରିୟା ଶେଷ ହେବ। ଏନେଇ ସମସ୍ତ ସୂଚନା ସାମ୍ସ ୱେବସାଇଟରେ ରହିଛି। ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନେ କଲେଜ ବଦଳି କରିବାକୁ ଚାହୁଁଥିଲେ ଅନଲାଇନରେ 12 ତାରିଖ ମଧ୍ୟରେ ଆବେଦନ କରିପାରିବେ। ଉଚ୍ଚ ମାଧ୍ୟମିକ ସ୍କୁଲର ଲିଭିଂ ଯାଞ୍ଚ 13 ତାରିଖ ମଧ୍ୟରେ ଶେଷ ହେବ। 17 ତାରିଖ ମଧ୍ୟରେ ଡକ୍ୟୁମେଣ୍ଟ ଯାଞ୍ଚ କରାଯିବ। ଏହାକୁ ସାମ୍ସ ଜିଲ୍ଲା ନୋଡାଲ ରିସୋର୍ସ ସେଣ୍ଟରଠାରେ କରାଯିବ। 16ରୁ 22 ତାରିଖ ମଧ୍ୟରେ ଆପ୍ଲିକେସନ ରିଭ୍ୟୁ ଏବଂ ଆବେଦନ ଅନୁମୋଦନ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଦିଆଯିବ। ଏଥିରେ ଚୟନ ହୋଇଥିବା ପିଲାମାନେ 27 ତାରିଖ ମଧ୍ୟରେ ଚାହୁଁଥିବା କଲେଜରେ ନାମ ଲେଖାଇ ପାରିବେ। ନିର୍ଦ୍ଦେଶାଳୟ ପକ୍ଷରୁ ଜାରି ହୋଇଥିବା ଯୋଗ୍ୟତାରେ ରହିଛି, ପିଲା ଯିବାକୁ ଚାହୁଁଥିବା କଲେଜରେ ସମାନ ଷ୍ଟ୍ରିମ୍ ଏବଂ ବିଷୟରେ ସିଟ୍ ଫାଙ୍କା ଥିବା ଆବଶ୍ୟକ। ଶିକ୍ଷାର୍ଥୀ କମନ୍ ଆପ୍ଲିକେସନ୍ ଫର୍ମ ଦ୍ୱାରା ଇ ଆଡମିସନରେ ନାମ ଲେଖାଇଥିବେ। ବଦଳି କେବଳ ସ୍ୱତନ୍ତ୍ର ପରିସ୍ଥିତିରେ ହୋଇପାରିବ, ଯେଉଁଥିରେ ରହିଛି ଅଭିଭାବକ ବଦଳି, ଅବସର କିମ୍ବା ମୃତ୍ୟୁ ହୋଇଥିଲେ ବଦଳି ପାଇଁ ସୁଯୋଗ ମିଳିବ। ଏଥିସହିତ ଯଦି ଛାତ୍ରୀ ବିବାହ କରେ କିମ୍ବା କୌଣସି ଶିକ୍ଷାର୍ଥୀ ମେଡିକାଲ ସମସ୍ୟା ଥାଏ, ତେବେ ବଦଳିରେ ସୁଯୋଗ ପାଇପାରିବେ। ଧନ୍ୟବାଦ।